କର୍ଣ୍ଣାଟକ ସ୍ଥିତି ହେଉ ବା ବେଙ୍ଗଲୋର ସ୍ଥିତି ହେଉ, ଦିନକୁ ଦିନ କରୋନା ମହାମାରୀ ସମସ୍ତଙ୍କୁ ଗୋଟେ ଭୟଭୀତ କରାଉଛି ଏବଂ ସଙ୍କଟ ଦିନକୁ ଦିନ ଜଟିଳ ହେବାକୁ ଲାଗିଛି। ଯାହା ଆମେ ଦେଖୁଛନ୍ତି, ପ୍ରତ୍ୟେକ ଦିନ କର୍ଣ୍ଣାଟକ ସ୍ଥିତି ଦେଖିଲେ 50,000 ଛୁଇଁଛି ଏବଂ ବେଙ୍ଗଲୋର ସ୍ଥିତି ଆମେ ଦେଖିଲେ 20,000 ଉର୍ଦ୍ଧ୍ୱ ରହୁଛି। ଯାହା ସଂଖ୍ୟା ବର୍ତ୍ତମାନ କର୍ଣ୍ଣାଟକରେ 5 ଲକ୍ଷ ଉର୍ଦ୍ଧ୍ୱ ଥିବାବେଳେ ଆକ୍ଟିଭ୍ କେସ୍, ବେଙ୍ଗଲୋର ଦେଖିଲେ ବେଙ୍ଗଲୋରରେ କେବଳ 55%, ଯାହାକି 3 ଲକ୍ଷରୁ ଉର୍ଦ୍ଧ୍ୱ ରହୁଛି ଏବଂ ମୃତ୍ୟୁ ସଂଖ୍ୟା ଦେଖିଲେ ପାଖାପାଖି ଶତାଧିକ ମୃତ୍ୟୁବରଣ କରୁଛନ୍ତି ବେଙ୍ଗଲୋର ସ୍ଥିତି ଆମେ ଦେଖିଲେ। କିନ୍ତୁ ଏପରି ସ୍ଥିତିରେ ଆମେ ବର୍ତ୍ତମାନ କେ ନ୍ୟୁଜ୍ରେ ସ୍ଥିତି ପରଖିବା, ଯେଉଁ ପ୍ରବାସୀ ଓଡ଼ିଆମାନେ ଆସୁଛନ୍ତି ନିଜ ରାଜ୍ୟ ଛାଡ଼ି ଅନ୍ୟ ରାଜ୍ୟକୁ କର୍ମ ନିଯୁକ୍ତି ପାଇଁ ଏବଂ ରୋଜଗାର କରୁଛନ୍ତି ଏବଂ କିଛି ନିଜ ପେଟ ପୋଷିବା ସହିତ ଘରକୁ ମଧ୍ୟ ଚଳାଉଛନ୍ତି। କିନ୍ତୁ ଯେଉଁ ସଙ୍କଟ ବର୍ତ୍ତମାନ ସ୍ଥିତି ଉପୁଜୁଛି, ସେମାନଙ୍କର କ'ଣ ସ୍ଥିତି ଅଛି, ଯେଭଳି ଭାବରେ ସଂଖ୍ୟା ବଢ଼ୁଛି, ସେମାନେ କେତେ ଭୟଭୀତ ଅଛନ୍ତି, ଆମେ ସ୍ଥିତି ପରଖିବା। ଆମ ସହିତ ପ୍ରବାସୀ ଓଡ଼ିଆ ଅଛନ୍ତି, ବାଙ୍ଗାଲୋରର ପ୍ରବାସୀ ଓଡ଼ିଆ କିଛି କ'ଣ କହିବେ, ଆମର ଦର୍ଶକଙ୍କୁ କ'ଣ କହିବେ, କିଭଳି ଅବସ୍ଥାରେ ଅଛି ଆପଣ ବର୍ତ୍ତମାନ, ଯେଉଁ ମହାମାରୀ ସିଚୁଏସନ୍ ଚାଲିଛି, କିଭଳି ଅବସ୍ଥାରେ ଅଛନ୍ତି, ପ୍ରଥମେ କ'ଣ କହିବେ?
ଭାଇ, ପ୍ରଥମେ ଆମେ କହିବାର ଯେ ଚାହୁଁଛୁ, ଯେକୌଣସି ଆମେ କିଛି ବି କାମ କରିବା ପାଇଁ ଆସିଥିଲୁ, ପିଲା ଏଇସାତେ ସବୁ ପ୍ରାୟ କମ୍ପାନୀରୁ ପିଲା କମେଇ ଦେଇଛନ୍ତି। ଯଦି 10 ଜଣ ପିଲା ରଖୁଥିଲେ, ଏଇସାତେ 6 ଜଣ ପିଲା କମେଇ ଦେଇକି 4 ଜଣ ପିଲା ରଖୁଛନ୍ତି। ଆମ ଓଡ଼ିଶା ଭାଇ ବି 7 ଜଣ ଏ ପଜିଟିଭର ମରିଗଲେଣି, ତାଙ୍କ ପାଇଁ ବି କିଛି ବନ୍ଦୋବସ୍ତ ହେଲାନି। ଆମେ ବି ଡରିକି କିଛି କାମ ବି କିଛି କରିତେ ଯାଉନାହୁଁ, କିନ୍ତୁ ଖାଇବା ପିଇବା ପାଇଁ ବହୁତ ପ୍ରୋବ୍ଲେମ୍। ଆମେ ବି ସହଯୋଗ କରୁଛୁ, କିଛି ବି ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ କିଛି ହେଲ୍ପ ମିଳୁ।
ନିଶ୍ଚିତ ଭାବରେ ଆପଣ କ'ଣ କହିବେ?
ନା, ବର୍ତ୍ତମାନ ପାଇଁ ଯେଉଁଭଳି ପରିସ୍ଥିତି ଚାଲିଛି, ଯାହାକି ବେଙ୍ଗଲୋରରେ ଆକ୍ଟିଭ୍ କେସ୍ 25,000 ଉପରେ, ଆମର ଯେଉଁ 7 ଜଣ ଯେଉଁ ପ୍ରବାସୀ ଓଡ଼ିଆ ଅକ୍ସିଜେନ୍ ଅଭାବରୁ ଯେଉଁ ମୃତ୍ୟୁବରଣ କଲେ, ତାପରେ ବର୍ତ୍ତମାନ ପାଇଁ ଯେଉଁ ଲକଡାଉନ୍ ଚାଲିଥିଲା, ଯେ କି 6ଟାରୁ 12ଟା ପର୍ଯ୍ୟନ୍ତ ଓପନ୍ ଥିଲା, ସେଇଥିରେ କମ୍ ୱାର୍କର ମାନେ ପିଲାମାନେ ଯାଇକି କାମ କରୁଥିଲେ। ତାପରେ ବି ସୁଦ୍ଧା ବର୍ତ୍ତମାନ ପୁଣି ଶୁଣାଯାଉଛି ଯେ କି ଫୁଲ୍ ଲକଡାଉନ୍ ହେବ। ଆମ ପାଖରେ ବି ବହୁତ ଅଭାବ, ମତଲବ ପଇସା ପତ୍ର ଅଭାବ, ପିଲାମାନଙ୍କୁ ଆମେ ନେଇ ପାଖରେ ରହିଛୁ, ବହୁତ ଡରରେ ବି ରହିଛୁ ଆମେ। ଆଉ ଆମେ ବର୍ତ୍ତମାନ ପାଇଁ ଆମେ ଚାହୁଁଛୁ ଯେ ଆମକୁ କିଛି ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଯାହାକି କିଛି ମିଳିଲେ, କିଛି ସାହାଯ୍ୟ ମିଳିଲେ ଯିବା ପାଇଁ, ନଚେତ ଏଠିକାର ବ୍ୟବସ୍ଥା କରିଦେଲେ ଆମେ କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ହେଉ ନାଇଁ ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉ, ଆମେ ଭଲରେ ରହିବା ପାଇଁ ଚାହୁଁଛୁ।
ନିଶ୍ଚିତ ଭାବରେ ଆମ ସହିତ ଆଉ ଜଣେ ଅଛନ୍ତି। ଆପଣ କ'ଣ କହିବେ ଯେ ଆପଣ କେତେ ଭୟଭୀତ ଅଛନ୍ତି, ଯେଉଁ କର୍ଣ୍ଣାଟକକୁ ଆସିଥିଲେ, ବେଙ୍ଗଲୋର ଆସିଥିଲେ କର୍ମ ନିଯୁକ୍ତି ପାଇଁ, କିନ୍ତୁ ବର୍ତ୍ତମାନ ସ୍ଥିତି ସଙ୍ଗୀନ ହେବାକୁ ଲାଗିଛି, କାମ ବନ୍ଦ ହେଇଯାଇଛି, ବର୍ତ୍ତମାନ ଖାଇବାକୁ ମିଳୁନି, ଆମେ ଦେଖୁଛନ୍ତି, କିଭଳି ସ୍ଥିତିରେ ଆପଣ ଅଛନ୍ତି?
ଆମେ ଛୁଆ ପିଲାଙ୍କୁ ଧରିକି ରହିଛୁ, ବହୁତ ପରିସ୍ଥିତି ଖରାପ, କାମ ବି ବନ୍ଦ ହେଇଗଲାଣି। ଆଉ ତେଣୁକରି ବର୍ତ୍ତମାନ ବି ଆମେ ନ୍ୟୁଜ୍ ପାଉଛୁ ଯେ ଟ୍ରେନ୍ ଅଲରେଡ଼ି ବନ୍ଦ ହେଇଯିବ 9 ତାରିଖ କତିରୁ। ଆମେ କେମିତି ଯିବୁ, କ'ଣ କରିବୁ, କୌଣସି ପରିସ୍ଥିତି କିଛି ବୁଦ୍ଧି ଦେଖାଯାଉନି, ଆମେ କ'ଣ କରିବୁ? ତେଣୁକରି ସେଥିପାଇଁ ଆମେ ପ୍ରଶାସନକୁ କିଛି ସାହାଯ୍ୟ ମାଗିବାକୁ ଚାହୁଁଛୁ, କିନ୍ତୁ କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ଏଠି କିଛି ହେଲ୍ପ ବି କରୁନି। ଏଠି ଯେଉଁଭଳି କୋଭିଡ଼ ସିଚୁଏସନ୍ ପ୍ରତ୍ୟେକ ଦିନ 50,000 ଉପରେ ବଢ଼ିବାରେ ଲାଗିଛି, ତେଣୁକରି ଏଠି ବେଡ଼୍ ବି ମିଳୁନି, ବହୁତ ପ୍ରକାର ପରିସ୍ଥିତି ସବୁ ସମସ୍ୟା ଦେଖାଯାଉଛି। ଆମେ କ'ଣ କରିବୁ, ଆମେ ନିଜକୁ କିଛି ଚିନ୍ତା ବି କରିପାରୁନୁ। ତେଣୁ ପ୍ରଶାସନ କିଛି କଲେ ଆମେ ନିଶ୍ଚିତ କିଛି ସହଯୋଗ କଲେ ଆମେ ନିଶ୍ଚିତ କିଛି ଉପକୃତ ହୁଅନ୍ତୁ। ଆଉ
ନିଶ୍ଚିତ ଯାହା ଗୋଟେ ଆମେ କହୁଥିଲେ, ଯାହା ଆଲୋଚନା କରୁଛନ୍ତି, ଗୋଟେ ସ୍ଥିତି ସଙ୍ଗୀନ ହେବାକୁ ଲାଗିଛି ଏବଂ ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆପଣ କ'ଣ କହିବେ, ଆପଣ କେଉଁ କ୍ଷେତ୍ରରେ କାର୍ଯ୍ୟ କରନ୍ତି, କିଭଳି ସ୍ଥିତି?
ଆମେ ସପିଂ ମଲ୍ରେ କାମ କରୁଥିଲୁ। ସପିଂ ମଲ୍ ଏଇଠି ମାସେ ହେଲା ବନ୍ଦ ହେଇଗଲାଣି। ଆମେ ବହୁତ ପରିସ୍ଥିତି ଖରାପରେ ରହୁଛୁ। ରୁମ୍ରେ ରୁମ୍ ରେଣ୍ଟ ଦେବା ପାଇଁ ଅସୁବିଧା ହେଉଛି। କାର୍ଯ୍ୟ ବହୁତ ଦିନ ହେଲା ବନ୍ଦ ହେଇଗଲାଣି। ତାପରେ ଏବେ ଆମେ ବହୁତ ପରିସ୍ଥିତି, ପୁଣି କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ଲକଡାଉନ୍ ପାଇଁ ଆପ୍ଲାଏ 14 ଦିନ ପାଇଁ ବନ୍ଦ କରିଦେବ। ଏବେ ପୁଣି ପରିସ୍ଥିତି ବହୁତ ଖରାପ ହେଲାଣି। ଆମେ ରହିବା ଖାଇ ଆମେ ସରକାର ତରଫରୁ ଡିମାଣ୍ଡ କରୁଛୁ ଯେ କିଛି ସାହାଯ୍ୟ ମିଳିଲେ ଆମେ ଓଡ଼ିଶାବାସୀମାନେ ବହୁତ ଖୁସି ହେବେ।
ଆପଣ ଓଡ଼ିଶା ଯିବା ପାଇଁ ଚେଷ୍ଟା କରୁଛନ୍ତି କି? ଓଡ଼ିଶା ଯିବା ପାଇଁ ଆବଶ୍ୟକତା ଅଛି କି ଆପଣଙ୍କର, ନା ଠିକ୍ଠାକ୍?
ନାଇଁ, ଯିବା ପାଇଁ ତ ଆବଶ୍ୟକତା ଓଡ଼ିଶାର ଅଛି, କାରଣ ଏଠି କର୍ଣ୍ଣାଟକରେ ବହୁତ ଓଡ଼ିଶା ପ୍ରବାସୀ ମରିଗଲେଣି, କିଛି ମାନେ ସାହାଯ୍ୟ ବି ମିଳୁନାହିଁ କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ତରଫରୁ। ସେଥିପାଇଁ ଓଡ଼ିଶା ପ୍ରବାସୀ ବି ଗାଁକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ହେଲେ ଏବେ ଲକଡାଉନରେ ବହୁତ କଷ୍ଟରେ ଯିବା ପାଇଁ, ଟ୍ରେନ୍ ବି ବାତିଲ ହେଇଗଲାଣି, ଯିବା ପାଇଁ ହଇରାଣ ହେଉଛନ୍ତି। ଗଭର୍ଣ୍ଣମେଣ୍ଟ ଯଦି କିଛି ସାହାଯ୍ୟ କରିବ ତାହେଲେ ଓଡ଼ିଶା ଖୁସି ହେବେ।
ନିଶ୍ଚିତ ଆମେ ଯାହା ସୂଚନା ଦେଉଥିଲେ, ଯାହା କେ ନ୍ୟୁଜ୍ରେ ପରଖୁଥିଲେ, ସେମାନଙ୍କର ଭୟ ଆସୁଛି ଯେତେବେଳେ ପ୍ରବାସୀ ଓଡ଼ିଆମାନେ ମୃତ୍ୟୁବରଣ କରୁଛନ୍ତି, ଯାହା ଅକ୍ସିଜେନ୍ ଅଭାବ ଅଛି। ଆପଣ କ'ଣ କହିବେ, ଆପଣ କିଭଳି ଦେଖୁଛନ୍ତି ସ୍ଥିତିକି, କ'ଣ ପଦକ୍ଷେପ? ଯେଉଁଭଳି ଭାବରେ ପ୍ରବାସୀ ଓଡ଼ିଆ, ଆମେ ପୂର୍ବ ବର୍ଷ ଦେଖୁଥିଲେ ପ୍ରବାସୀ ଓଡ଼ିଆମାନେ ଘର ମୁହାଁ ହେଉଥିଲେ, ଏ ବର୍ଷ ସ୍ଥିତି ମଧ୍ୟ ଉପୁଜିଲାଣି, ଆପଣ କ'ଣ କହିବେ?
ଦେଖ, ପ୍ରବାସୀ ଓଡ଼ିଆମାନେ ଏବେ ସେଇ ପରିସ୍ଥିତି ଉଠିଲାଣି ଯେ କି ସବୁ ଘର ମୁହାଁ ହେଇଗଲେଣି। ବିଶେଷ କରି ଯେଉଁ ପ୍ରବାସୀ ଓଡ଼ିଆ ଏଠି ମରିଯାଉଛନ୍ତି, ତାଙ୍କୁ ଏଠିକାର ଗଭର୍ଣ୍ଣମେଣ୍ଟ ବେଡ଼୍ ନାହିଁ ଇଏ କିମ୍ବା ଅକ୍ସିଜେନ୍ ନାହିଁ କହିକି ଫେରାଇ ଦେଉଛନ୍ତି, କାଜୁଆଲିଟିରେ ବି ନେଉନାହାନ୍ତି। ଏତିକି ଅନୁରୋଧ କରିବି ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ, ଯଦି ବି ଏଠି ଯେଉଁ ପ୍ରବାସୀ ଓଡ଼ିଆ ଅଛନ୍ତି ତାଙ୍କୁ ଯଦି କିଛି ପଜିଟିଭ୍ ଆକାର ହେଉଛି, ତାଙ୍କୁ କେମିତି ସାଙ୍ଗେ ସାଙ୍ଗେ ଟିକେ ହେଲ୍ପ ହେଉ, ଆପାତତଃ ହସ୍ପିଟାଲରେ ବେଡ଼୍ ମିଳୁ, ନହେଲେ ଅକ୍ସିଜେନ୍ ମିଳୁ, କିଛି ହସ୍ପିଟାଲରେ କିଛି ସପୋର୍ଟ ମିଳୁ ଯେଉଁମାନେ ଅଛନ୍ତି।
କାମ ବର୍ତ୍ତମାନ ଯେଉଁମାନେ ବନ୍ଦ ହେଇଯାଇଛି, କର୍ମ ନିଯୁକ୍ତି ସମ୍ପୂର୍ଣ୍ଣ ବନ୍ଦ, କିନ୍ତୁ ବର୍ତ୍ତମାନ ବସିକି ଖାଉଛନ୍ତି, ସେମାନଙ୍କର ଆଉ କିଛି ଦିନ ପରେ ଯାହା ଅର୍ଥ ଅଛି ସରିଯିବ, ସେମାନେ ସଙ୍କଟରେ ପଡ଼ିବେ। ତାକୁ ଆପଣ ସ୍ଥିତି କିଭଳି ଦେଖୁଛନ୍ତି?
ସେମାନେ ବହୁ ଅଲରେଡ଼ି ସମସ୍ତେ ସଙ୍କଟରେ ଅଛନ୍ତି, ଏସବୁ ସଙ୍କଟ ଉପୁଜି ସାରିଲାଣି। ଗଭର୍ଣ୍ଣମେଣ୍ଟକୁ ବହୁତ ରିକ୍ୱେଷ୍ଟ କରାଯାଉଛି ଯେ କି ସେ ତାଙ୍କ ତରଫରୁ କିଛି କିଛି ବି ହେଲ୍ପ କଲେ, ମାନେ ବୁଡ଼ି ଯାଉଥିବା ଲୋକଟାକୁ ଯେମିତି କୁଟାଖିଆ ଭରସା, ସେମିତି ଗଭର୍ଣ୍ଣମେଣ୍ଟ କିଛି ବି ଯଦି ହେଲ୍ପ କରିବ ତାହେଲେ ଗଭର୍ଣ୍ଣମେଣ୍ଟ ପାଖରେ ଆମେ ଚିରଋଣୀ ହେଇକି ରହିବୁ।
ନିଶ୍ଚିତ ଭାବରେ ଆମେ ଯାହା କେ ନ୍ୟୁଜ୍ରେ ସ୍ଥିତି ପରଖୁଥିଲେ ଏବଂ ପ୍ରବାସୀ ଓଡ଼ିଆମାନଙ୍କ ସହିତ ଆଲୋଚନା କରୁଥିଲେ, ଯେଉଁ ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ନିୟୋଜିତ ଅଛନ୍ତି, ଯେଉଁମାନେ କାର୍ଯ୍ୟରତ ଅଛନ୍ତି, କେତେ କ୍ଷେତ୍ରରେ ଆମେ ଦେଖୁଥିଲେ ସେମାନଙ୍କର କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଛି। ଯାହା ପଇସା ଅର୍ଥ ଉପାର୍ଜନ କରିଥିଲେ ସେମାନେ ମଧ୍ୟ ସରିଯାଇଛି, କିଛି ଲୋକ ପାଖରେ ଅଛି ଏବଂ ଯାହା ସେମାନଙ୍କ ବର୍ତ୍ତମାନ ଗୋଟେ ସଙ୍କଟ ଆଡ଼କୁ ଗତି କରୁଛି। କ'ଣ କରିବେ କ'ଣ ନ କରିବେ ତାହା ମଧ୍ୟ ଭାବି ପାରୁନାହାନ୍ତି। ଯେତେବେଳେ ବର୍ତ୍ତମାନ କୋଭିଡ଼ କର୍ଫ୍ୟୁ ଚାଲିଛି ଏବଂ ଟ୍ରେନ୍ ମଧ୍ୟ କେତେକ ବାତିଲ ହେଲାଣି, ଓଡ଼ିଶା ଯିବା ପାଇଁ ସେମାନେ ମଧ୍ୟ ବର୍ତ୍ତମାନ ଘରମୁହାଁ ହେଲେଣି ନିଶ୍ଚିତ ଭାବରେ କହିପାରିବା। ଅନ୍ୟ କ୍ଷେତ୍ରରେ ଦେଖିଲେ ଯାହା ବର୍ତ୍ତମାନ ସ୍ଥିତି ସଙ୍ଗୀନ ହେବାକୁ ଲାଗିଛି, ଯେତେବେଳେ ଜଣେ ପଜିଟିଭ୍ କେସ୍ ଆସୁଛି, ମେଡ଼ିକାଲରେ ଭେଣ୍ଟିଲେଟର ମିଳୁନି, ଅକ୍ସିଜେନ୍ ଅଭାବ ରହୁଛି, ଶେଷରେ ମୃତ୍ୟୁବରଣ ହେଉଛି। ଏଭଳି ସ୍ଥିତିରେ ବର୍ତ୍ତମାନ ପ୍ରବାସୀ ଓଡ଼ିଆମାନେ ନିଶ୍ଚିତ ଭାବରେ ଭୟଭୀତ ଅବସ୍ଥାରେ ଅଛନ୍ତି ଆମେ କହିପାରିବା। ଯାହା ଆମେ କେ ନ୍ୟୁଜ୍ରେ ପରଖୁଥିଲେ, ଯାହା ସ୍ଥିତି ଅଛି ବର୍ତ୍ତମାନ ସଙ୍ଗୀନ ଆଡ଼କୁ ଗତି କରୁଛି, ମୋଟାମୋଟି ଭାବରେ ଭୟଭୀତ ଅବସ୍ଥାରେ ଅଛନ୍ତି ପ୍ରବାସୀ ଓଡ଼ିଆ। ବେଙ୍ଗାଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କେ ନ୍ୟୁଜ୍ ଓଡ଼ିଶା।